ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
କରୋନାରେ କେବଳ ସଚେତନତା ହିଁ ଏହାର ମହାଷଧି। ହଳଦୀ ଚା କରି ବଢ଼ାନ୍ତୁ ପ୍ରତିରୋଧକ ଶକ୍ତି। କୋଭିଡ଼-19 କବଳରେ ସାରା ବିଶ୍ୱ। କେବଳ ସଚେତନତା ହିଁ ଏହାର ମହାଷଧି। ତେଣୁ କରୋନା ଭାଇରସ ଠାରୁ ରକ୍ଷା ପାଇବା ପାଇଁ ସଚେତନ ରହିବା ସହ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଖୁବ୍ ଜରୁରୀ। କରୋନା ମହାମାରୀ ସମୟରେ ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ପ୍ରତିରୋଧକ ଶକ୍ତି ବୃଦ୍ଧି କଲେ ଏହା ନିମ୍ନ ପ୍ରଦତ୍ତ ଉପାୟ ଅବଲମ୍ବନ କରନ୍ତୁ। ଘରୋଇ ଉପାୟରେ ଗୃହିଣୀମାନେ ବଢ଼ାଇ ପାରିବେ ପରିବାର ସଦସ୍ୟଙ୍କ ରୋଗ ପ୍ରତିରୋଧକ ଶକ୍ତି। ଏହି କ୍ରମରେ ଆସନ୍ତୁ ଜାଣିବା ହଳଦୀ ଚା ବିଷୟରେ। ହଳଦୀ ଚା ପାଇଁ ସାମଗ୍ରୀ: 4 କପ୍ ପାଣି, 1ରୁ 2 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲେମ୍ବୁ ରସ, ମହୁ ସ୍ୱାଦ ଅନୁସାରେ। ପ୍ରସ୍ତୁତ ପାଇଁ ଏକ ପାତ୍ରରେ 4 କପ୍ ପାଣିକୁ ନେଇ ସେଥିରେ ହଳଦୀ ପାଉଡ଼ର ପକାଇ ଫୁଟାନ୍ତୁ। ଏହି ଫୁଟା ହଳଦୀ ପାଣିକୁ କପ୍ରେ ଢାଳି ତା ଉପରେ ମହୁ, ଲେମ୍ବୁ ରସ ପକାଇ ଘାଣ୍ଟନ୍ତୁ। ଏହାକୁ ଚା ପରି ସେବନ କରନ୍ତୁ। ଦେଖିବେ, ଆପଣଙ୍କ ଧୀରେ ଧୀରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବାରେ ସହାୟକ ହେବ ଏହି ହଳଦୀ ଚା। ତ କରୋନାରେ କେବଳ ସଚେତନତା ହିଁ ଏହାର ମହାଷଧି। ହଳଦୀ ଚା କରି ଆପଣ ବଢ଼ାଇ ପାରିବେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।